ଆଜିର ପଲିଟିକାଲ ଭାଗବତ ଆରମ୍ଭ କରିବା ପୂର୍ବରୁ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦୁଇଟି ଧାଡ଼ି ମନେ ପଡ଼ୁଛି। ସେ ଧାଡ଼ି ଦୁଇଟି ହେଉଛି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଭାଗବତର ଏଇ ଦୁଇ ଧାଡ଼ି ଏବେ ଓଡ଼ିଶା ରାଜନୀତିରେ ଆଶ୍ଚର୍ଯ୍ୟଜନକ ଭାବରେ ମେଳ ଖାଇଯାଉଛି। ବିଶେଷତଃ ବିଜେଡ଼ି କ୍ଷମତାରେ ଥିବା ସମୟରେ ଅନ୍ୟମାନଙ୍କୁ ଆଇନ ଓ ପ୍ରଶାସନିକ ଶକ୍ତି ଦ୍ୱାରା ଦମନ କରୁଥିଲା। ଏବେ ସେହି ଖେଳ ଓଲଟା ହୋଇ ବିଜେଡ଼ିକୁ ଅଡ଼ୁଆ ପରିସ୍ଥିତିରେ ପକାଉଛି। ବିଜେଡ଼ି ନେତା ଓ ପାଣ୍ଡିଆନ ଶିବିରର ଅନେକ ନେତା ତଥା ପ୍ରଶାସନିକ ଅଧିକାରୀମାନଙ୍କର ରାତିର ନିଦ ଏଥିପାଇଁ ହଜିଯାଇଛି। ଆଡ଼ଭୋକେଟ୍ ପୀତବାସ ପଣ୍ଡା ହତ୍ୟାରେ ତଦନ୍ତ, ପୁଲିସ ନିଯୁକ୍ତିରେ ବ୍ୟାପକ ଦୁର୍ନୀତିକୁ ଖୋଳତାଡ଼ କରିବା ପାଇଁ ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ଦେଖାଇଛନ୍ତି, ଏବେ ତାହା ବିରୋଧୀ ବିଜେଡ଼ି ପାଇଁ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। କେହି କେହି କହୁଛନ୍ତି, ଏ ପ୍ରକାର ଆଭିମୁଖ୍ୟକୁ ଦେଖି ବିଜେଡ଼ିରେ କିଛି ନେତା ଓ ପାଣ୍ଡିଆନ୍ ମାର୍କା ବରିଷ୍ଠ ଅଧିକାରୀମାନେ ବଡ଼ ଭୟାତୁର ପରିସ୍ଥିତି ଦେଇ ଗତି କରୁଛନ୍ତି। କିଛି ତ ଓକିଲଙ୍କ ପରାମର୍ଶ ନେବା ଆରମ୍ଭ କଲେଣି, ଆଉ ଆଗୁଆ ଜାମିନ ପାଇଁ କଟକ, ଭୁବନେଶ୍ୱରରେ ଥିବା କିଛି ନାମକରା ଓକିଲଙ୍କ ସଙ୍ଗେ ରାତି ରାତି ଆଲୋଚନା କରୁଛନ୍ତି। ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତରେ ମୋହନଙ୍କ ଦୀପାବଳି ବାଣ, ପାଣ୍ଡିଆନ୍ ମାର୍କା ନେତା ଓ ଅଫିସର ରାତି ଅନିଦ୍ରା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।